କରୋନା ଭାଇରସ୍ ରୋଗ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କ ପାଇଁ କୌଣସି ଅଲଗା ୱେରେ ଏଫେକ୍ଟ କରେନି। ଅନ୍ୟ ନର୍ମାଲ ପପୁଲେସନକୁ ଯେମିତି ଏଫେକ୍ଟ କରିବ, ଗର୍ଭବତୀ ସ୍ତ୍ରୀ ଲୋକର ମଧ୍ୟ ପ୍ରାୟ ସେତିକି ରିସ୍କ ଥାଏ। ତେଣୁ ଯେଉଁଟା ଜେନେରାଲ ଆଡ଼ଭାଇସ୍ ଆଜିକାଲି ସରକାର ହଉ କି WHO ହଉ କି ଡକ୍ଟର୍ସ ମାନେ ହଉ ଯେଉଁ ଦେଉଛନ୍ତି, ସେଇଟା ଗର୍ଭବତୀ ସ୍ତ୍ରୀ ଲୋକମାନେ ମଧ୍ୟ ଫଲୋ କରିବା କଥା। ଫାଇଭ୍ ଥିଙ୍ଗସ୍। ନମ୍ବର 1, ଘରେ ରହିବେ। ନମ୍ବର 2, ହାତ ବାରମ୍ବାର ଧୋଇବେ। ନମ୍ବର 3, ହାଇଜିନ୍ ଆଉ କ୍ଲିନଲିନେସ୍ ମେଣ୍ଟେନ୍ କରିବେ। ନମ୍ବର 4, ନିଜର ଫେସ୍ ଆଉ ନାକ, ଆଖି, ମୁହଁ, ପାଟି ଏଇଗୁଡ଼ାକ ହାତରେ ଛୁଇଁବେ ନାହିଁ। ଆଉ ଏଇ ଜିନିଷ ଗୁଡ଼ାକ ପ୍ରାୟ ଫଲୋ କରିବେ ଆଉ ଲୋକମାନଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯେଉଁଟା ଷ୍ଟାଣ୍ଡାର୍ଡ଼ 6 ଫୁଟ। ଇଭେନ୍ ଘରେ ରହିଲା ବେଳେ ମଧ୍ୟ ସେଇ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବେ। ଶିଶୁମାନଙ୍କର ମଧ୍ୟ ଯତ୍ନ ସେଇ ଉପାୟରେ ନେବାର ପଡ଼ିବ ଯେମିତି ଜେନେରାଲ ଲୋକମାନଙ୍କୁ ନିଆଯାଏ। ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କ ଦେହରୁ ଡାଇରେକ୍ଟ ଛୁଆ ଦେହରେ ଭାଇରସ୍ ଯିବ ବୋଲି ଏପର୍ଯ୍ୟନ୍ତ କନଫର୍ମ ହେଇନି। ମାନେ ଧର ଗୋଟେ ସ୍ତ୍ରୀ ଲୋକର କରୋନା ଭାଇରସ୍ ଅଛି ଆଉ ସେ ଛୁଆ ଜନ୍ମ କରୁଛି, ଭାଇରସଟା ତା ବଡ଼ିରୁ ସିଧା ଛୁଆର ରକ୍ତକୁ ଯାଇପାରିବ ବୋଲି ଏପର୍ଯ୍ୟନ୍ତ ପ୍ରୁଭ୍ ହେଇନି, କିନ୍ତୁ ଯାଇପାରେ, ଗୋଟେ ଅଧେ କେସ୍ ଦେଖାଯାଇଛି। ତେଣୁ ଛୁଆ ଜନ୍ମ ହେଲା ମାତ୍ରକେ ଯଦି ମାଆକୁ କରୋନା ଭାଇରସ୍ ପଜିଟିଭ୍ ଅଛି, ଛୁଆକୁ ସେପାରେଟ୍ କରିକି ଅଲଗା ଡିଷ୍ଟାନ୍ସରେ, ଅଲଗା ରୁମ୍ରେ ସେପାରେଟ୍ କରିକିନା ରଖିବାକୁ ପଡ଼ିବ। ବ୍ରେଷ୍ଟ ଫିଡ଼ିଂ ଆଲାଉଡ଼ କରାଯାଇପାରିବ, କିନ୍ତୁ ମାଠୁ କଢ଼େଇକି ଏକ୍ସପ୍ରେସ୍ କରିକି ଛୁଆକୁ କ୍ଷୀରଟା ଦେବାକୁ ପଡ଼ିବ। ଆଉ ଛୁଆର ଟେଷ୍ଟିଂ ମଧ୍ୟ କରିବାକୁ ପଡ଼ିବ ଯଦି ମା ପଜିଟିଭ୍ ଅଛି। ଯଦି ମା ପଜିଟିଭ୍ ନାହିଁ, ତାହେଲେ ଛୁଆକୁ ମାଠୁ ଅଲଗା କରିବାର କିଛି କାରଣ ନାହିଁ। ମା ସହିତ ରହିକି ଦୁଇ ଜଣ ଯାକ ମା ଆଉ ଛୁଆ ମନିଟରିଂରେ ରହିପାରିବେ। WHO ମଧ୍ୟ ବାରମ୍ବାର କହୁଛି କି କୌଣସି ରୁଟିନ୍ ଭ୍ୟାକ୍ସିନେସନ୍, ତାମାନେ ଅନ୍ୟ ରୋଗ ପାଇଁ ଭ୍ୟାକ୍ସିନେସନ୍, ଏବେ କରୋନା ଭାଇରସ୍ ହେଇଛି ବୋଲି ଆମେ ଅନ୍ୟ ରୋଗ ଭୁଲି ପାରିବାନି। ପୋଲିଓ ହଉ, ଡିପଥେରିଆ ହଉ, ପର୍ଟୁସିସ୍ ହଉ, ଟିଟାନସ୍ ହଉ, BCG ହଉ, ଯେଉଁ ବି ଭ୍ୟାକ୍ସିନ୍ ନ୍ୟୁବର୍ଣ୍ଣ ମାନଙ୍କୁ ଦିଆଯାଏ, ସେଗୁଡ଼ାକ ସବୁ ତା ନିର୍ଦ୍ଦିଷ୍ଟ ସମୟରେ ଦେବା ଦରକାର। ଆଉ ଏଇଟା ବାପା ମା ମଧ୍ୟ ଜାଣିକି ଛୁଆକୁ ଠିକ୍ ସମୟରେ ନେବା କଥା। କିନ୍ତୁ ରିକ୍ୱାରମେଣ୍ଟ ହେଉଛି ଯେ ସେମାନେ ଯେଉଁ ଡକ୍ଟର ପାଖକୁ ଯିବେ କି ଯେଉଁ ସଂସ୍ଥାକୁ ଯିବେ ଇମ୍ୟୁନାଇଜେସନ୍ ପାଇଁ, ଭ୍ୟାକ୍ସିନେସନ୍ ନେବା ପାଇଁ, ସେଇଠୁ ଆଗରୁ କଥାବାର୍ତ୍ତା ହେଇକି, ଆଗରୁ ଆପଏଣ୍ଟମେଣ୍ଟ ନେଇକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେଉଁ ଉପାୟରେ ହସ୍ପିଟାଲ ଯିବା କଥା ସେଇ ଉପାୟରେ ସେମାନେ ଯିବେ। କିନ୍ତୁ ଟୀକା ନେବାଟା ନିହାତି ଦରକାର।